ଜୟ ମା ମାଣିକେଶ୍ୱରୀ। ଆପଣ ମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲରୁ ଆସିଥିବାରୁ। ଆସନ୍ତୁ ଆଜି ମୁଖ୍ୟମନ୍ତ୍ରୀ 2026 ର ବିଷୟରେ ଜାଣିବା। ପରବର୍ତ୍ତୀ ପ୍ରଶ୍ନ, ସମ୍ରାଟ ଚୌଧୁରୀ କେଉଁ ରାଜ୍ୟର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ? ସଠିକ୍ ଉତ୍ତର ହେଉଛି ଘ ବିହାର। ପରବର୍ତ୍ତୀ ପ୍ରଶ୍ନ, ଆସାମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ? ସଠିକ୍ ଉତ୍ତର ହେଉଛି ଗ ହିମନ୍ତ ବିଶ୍ୱ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, କେରଳର ନୂତନ ମୁଖ୍ୟମନ୍ତ୍ରୀ କିଏ? ସଠିକ୍ ଉତ୍ତର ହେଉଛି କ ଭି ଡି ସାଥିସା। ପରବର୍ତ୍ତୀ ପ୍ରଶ୍ନ, ପୁଡୁଚେରୀର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ? ସଠିକ୍ ଉତ୍ତର ହେଉଛି ଏନ୍ ରଙ୍ଗାସ୍ୱାମୀ। ପରବର୍ତ୍ତୀ ପ୍ରଶ୍ନ, ତାମିଲନାଡୁର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ? ସଠିକ୍ ଉତ୍ତର ହେଉଛି ଗ ସି ଜୋସେଫ ବିଜୟ। ପରବର୍ତ୍ତୀ ପ୍ରଶ୍ନ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କିଏ? ସଠିକ୍ ଉତ୍ତର ହେଉଛି ଘ ଶୁଭେନ୍ଦୁ ଅଧିକାରୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ? ସଠିକ୍ ଉତ୍ତର ହେଉଛି ଖ ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭଜନ ଲାଲ ଶର୍ମା ବର୍ତ୍ତମାନ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ? ସଠିକ୍ ଉତ୍ତର ହେଉଛି ଗ ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ରେବନ୍ତ ରେଡ୍ଡି କେଉଁ ରାଜ୍ୟର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ? ସଠିକ୍ ଉତ୍ତର ହେଉଛି ଖ ତେଲେଙ୍ଗାନା। ପରବର୍ତ୍ତୀ ପ୍ରଶ୍ନ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭାବରେ କିଏ କାର୍ଯ୍ୟ କରନ୍ତି? ସଠିକ୍ ଉତ୍ତର ହେଉଛି କ ବିଷ୍ଣୁ ଦେଓ ସାଇ। ପରବର୍ତ୍ତୀ ପ୍ରଶ୍ନ, ମେଘାଳୟର ମୁଖ୍ୟମନ୍ତ୍ରୀ କେଉଁ ନେତା? ସଠିକ୍ ଉତ୍ତର ହେଉଛି ଘ କନରାଡ ସାଙ୍ଗମା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ? ସଠିକ୍ ଉତ୍ତର ହେଉଛି ଗ ମୋହନ ଚରଣ ମାଝୀ। ପରବର୍ତ୍ତୀ ପ୍ରଶ୍ନ, ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ କିଏ କାର୍ଯ୍ୟ କରନ୍ତି? ସଠିକ୍ ଉତ୍ତର ହେଉଛି କ ପେମା ଖଣ୍ଡୁ। ପରବର୍ତ୍ତୀ ପ୍ରଶ୍ନ, ସିକିମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ? ସଠିକ୍ ଉତ୍ତର ହେଉଛି ଗ ପ୍ରେମ ସିଂ ତମାଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଭୂପେନ୍ଦ୍ର ପଟେଲ ବର୍ତ୍ତମାନ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ? ସଠିକ୍ ଉତ୍ତର ହେଉଛି ଖ ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ କିଏ? ସଠିକ୍ ଉତ୍ତର ହେଉଛି ଖ ହେମନ୍ତ ସୋରେନ। ପରବର୍ତ୍ତୀ ପ୍ରଶ୍ନ, ୟୁମନାମ ଖେମଚାନ୍ଦ ସିଂ କେଉଁ ରାଜ୍ୟର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ? ସଠିକ୍ ଉତ୍ତର ହେଉଛି ଗ ମଣିପୁର। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରବାବୁ ନାଇଡୁ ବର୍ତ୍ତମାନ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ? ସଠିକ୍ ଉତ୍ତର ହେଉଛି ଖ ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ମହାରାଷ୍ଟ୍ରର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ? ସଠିକ୍ ଉତ୍ତର ହେଉଛି ଘ ଦେବେନ୍ଦ୍ର ଫଡନାଭିସ। ପରବର୍ତ୍ତୀ ପ୍ରଶ୍ନ, ନାୟବ ସିଂ ସାଇନି କେଉଁ ରାଜ୍ୟର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ? ସଠିକ୍ ଉତ୍ତର ହେଉଛି ଖ ହରିୟାଣା। ଏହି ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ବେଳେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।